Hello everyone, finally OSSSC ତରଫରୁ ଯେଉଁଟା ସମସ୍ତଙ୍କୁ ୱେଟିଂ ଥିଲା ଆସିଯାଇଛି। ଏଠି PEO and ଜେର ବହୁତ କିଛି ଜିନିଷ ଆସିଛି। ଭ୍ୟାକେନ୍ସିଜ୍ କେତେ ଆସିଛି, ଏଲିଜିବିଲିଟି କ'ଣ ଆସିଛି, ବହୁତ ପିଲାଙ୍କର ଡାଉଟ୍ ଥିଲା ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ହେବ ନା ନାହିଁ, ସେସବୁ ଜିନିଷ ବି ଆସିଛି। ଆଣ୍ଡ ତା ସହିତ କ'ଣ ସିଲାବସ୍, କ'ଣ ମାର୍କିଂ ରହିବ, ମାଇନସ୍ ମାର୍କିଂ ସହିତ ତାପରେ କେତେ କ୍ୱାଲିଫାଇଂ, ପ୍ରତିଟା ଜିନିଷକୁ ଡିଟେଲରେ ଚେଷ୍ଟା କରାହେଇଛି ଏଠି ରଖିବା ପାଇଁ ଏଇ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ। ଚାଲନ୍ତୁ ଦେଖିବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ଅଛି। ଓକେ, ତ ପ୍ରଥମେ ତ ଏଠି ଆପଣ ଦେଖିପାରିବେ, ଆଜି ମୁଁ ଏବେ ଯେଉଁ ଭିଡ଼ିଓ ବନାଉଛି 24 ତାରିଖ ହିଁ, ଆଜି 24 ଫେବୃଆରୀରୁ ଷ୍ଟାର୍ଟ ହେଇକି 27 ମାର୍ଚ୍ଚ ଯାକେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଣ୍ଡ ଡେଟ୍ ଏଠି ରହିଲା ରେଜିଷ୍ଟ୍ରେସନର। ତ ପ୍ରଥମେ ଏଠି କି କ୍ଲିୟର କରିଦିଆହେଇଛି ଯେ ଏଇ ଯେଉଁ ଏକ୍ଜାମଟା ଏଠି ହେଉଛି ଜୁନିୟର ଆସିଷ୍ଟାଣ୍ଟ କି PEO ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡରର ଜିନିଷ ଗୋଟେ। ଡିଷ୍ଟ୍ରିକ୍ଟ କ୍ୟାଡରର ମିନିଂ ଏଠି କୁହାହେଉଛି, ଯଦି ଜଣେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଉଛନ୍ତି ତାହେଲେ ଗୋଟେ ଡିଷ୍ଟ୍ରିକ୍ଟକୁ ନେଇକି ସ୍ପେସିଫିକ୍, ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ହେଉ କି ପୁରୀ ଡିଷ୍ଟ୍ରିକ୍ଟ ହେଉ, ଆପଣ ସିଲେକ୍ଟ ହେଉଛନ୍ତି ତାହେଲେ କେବଳ ଆପଣ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର କ'ଣ ହେବ, ଟ୍ରାନ୍ସଫର ହେବ ଆଣ୍ଡ ପୋଷ୍ଟିଂ ହେବେ। ଏଠି ଦେଖନ୍ତୁ, district cadre means candidate after being selected will be posted and transferred within the district concern. ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟରେ କ୍ୱାଲିଫାଏ ହେଲେ ତ ଭଦ୍ରକରେ ହିଁ ଟ୍ରାନ୍ସଫର ହେବ, ଭଦ୍ରକରେ ହିଁ ପୋଷ୍ଟିଂ ହେବେ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ, ତା ପାଇଁ ଦରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଏଇଟା ବହୁତ ଡାଉଟ୍ ଥିଲା ପିଲାଙ୍କର, ଫାଇନାଲି ଏଠି ଆସିଯାଇଛି clarification. A candidate interested must ensure that he or she belongs to the district for which he or she is applying. ତ ଯେଉଁଠି ସେ ଆପ୍ଲାଏ କରିବେ ସେ ଡିଷ୍ଟ୍ରିକ୍ଟକୁ, ଯଦି ନିଜ ଡିଷ୍ଟ୍ରିକ୍ଟର ତାହେଲେ ସେଇ ସବୁ ଜିନିଷକୁ ନେଇକି ବେଶୀ କିଛି ଏଠି କୁହାଯାଇନି। ବଟ୍ ଯଦି ଅଲଗା district, further he or she, ଯଦି କେହି ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କ ପାଖରେ ଥିବା ଦରକାର କ'ଣ? Employment exchange of district. Okay, employment exchange of district for which he or she applying. ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ସେ ଆପ୍ଲାଏ କରୁଛନ୍ତି ତା ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର। ଏଠି କ୍ଲିୟରଲି ମେନସନ୍ କରିଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। And those who have not registered, ଯଦି କେହି କରିନାହାନ୍ତି ତାହେଲେ ଯାଇକି ନିହାତି ଜଣାନ୍ତୁ, କରନ୍ତୁ। ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ବି ସେଥିରେ ଦରକାର ହେଉଛି ଆଗକୁ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ସେଇ ଜିନିଷ କ୍ଲିୟର ଏଠି ମେନସନ୍ କରାଯାଇଛି। ଆଉ ଏଇ ଯେଉଁ ପାରାଗ୍ରାଫଟା ଅଛି, ଏଇ ପାରାଗ୍ରାଫକୁ ନେଇକି କେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନିବ, ତାର ପ୍ରୋସେସ୍ କ'ଣ ରହୁଛି, ଆପଣ ବହୁତ ଶୀଘ୍ର ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଡିଟେଲ୍ ମିଳିଯିବ ୟା ଉପରେ। ୟା ପାଇଁ ୱରିଡ୍ ହେବେନି, ଏବେ ପାଇଁ ଟିକେ ଅପେକ୍ଷା କରନ୍ତୁ, ହାଫ୍ ଡେ ଭିତରେ ଏ ଜିନିଷ ହେଇଯିବ। ଖାଲି ଏତିକି ଜାଣନ୍ତୁ, ଏଇ ଯେଉଁ ସାର୍ଟିଫିକେଟ୍ଟା ବାହାରିବ, ଯେଉଁଦିନ ଆପଣ ଅନଲାଇନ୍ ଆପ୍ଲାଏ କରିବେ ଫର୍ମ ଫିଲ୍ଅପ୍, ତା ପୂର୍ବରୁ ସେ କାମଟା ହେଇଯାଇଥିବା ଦରକାର। Okay, the number of post to be fill, ଏଇସବୁ ଜିନିଷ ରହିଲା ଏଠି। ଦେନ୍ ତା ସହିତ ରିଜର୍ଭେସନ୍ ବି ରହିବ ଆକର୍ଡ଼ିଂଲି ଯାହା ଯାହା ରହୁଛି। ଆଣ୍ଡ ଇଣ୍ଟରେଷ୍ଟିଂଲି ଏଠି ଆପଣ ଦେଖିପାରିବେ, ପୁରା କ୍ଲିୟର କରିଦିଆହେଇଛି ଯେ ଏଲିଜିବିଲିଟି କ'ଣ। ଏଲିଜିବିଲିଟି ମାନେ ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି ତାହେଲେ +3 ଆପଣ ପାସ୍ କରିଥିବାର ଅଛି। ଦେଖନ୍ତୁ, the candidate must have pass +3 in arts, science, commerce, ଯେକୌଣସି ଜିନିଷରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଆଣ୍ଡ ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, +3 examination with knowledge of computer skill. Okay, and PEO ପାଇଁ ଆପଣମାନେ +2 ପାସ୍ କରିଥିବା ଦରକାର। କିନ୍ତୁ ଏଠି ଆଉ ଥରେ ଧ୍ୟାନ ରଖନ୍ତୁ, +2 ପାସ୍ ପିଲା ଏକ୍ଜାମ୍ ଦେଇପାରିବେ ଏଠି ଲେଖା ହେଇନି। ଏଠି ଲେଖା ହେଇଛି ଆପଣମାନେ ଯଦି 21 ବର୍ଷ କ୍ରସ୍ କରିଛନ୍ତି ତାପରେ ଦେଇପାରିବେ। ତାମାନେ +2 ପାସ୍ କରିଛନ୍ତି, ତାମାନେ ନୁହଁ 21 ବର୍ଷ ହେଇନି, +2 ତ 17-18 ବର୍ଷରେ କ୍ରସ୍ କରିଯାଉଛନ୍ତି ପିଲା, ତ ସେମିତି ନୁହଁ, 21 ବର୍ଷ ହେଇଥିଲେ ହିଁ ଆପଣ କରିପାରିବେ। +2 ପରେ ନ ପଢ଼ିଥିଲେ ବି ଚଳିବ, କିନ୍ତୁ 21 ବର୍ଷ ହେଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ କେତେ ଦେଖିପାରିବେ, ସାଲାରୀ ହେଉଛି 19,900ରୁ 63,200। ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆମର ରହୁଛି 21,700ରୁ 69,100। ଏଇଟା ଆମର ମ୍ୟାଟ୍ରିକ୍ସ ଲେଭେଲ୍ ଦିଆହେଇଛି ସାଲାରୀର, ତ ତାକୁ ଆପଣମାନେ ଦେଖିପାରିବେ। ଫାଇନ୍। ତ ରିଲାକ୍ସେସନ୍ କେତେ ରହୁଛି ଏଠି? SC STଙ୍କ ପାଇଁ ଅଲଗା ରିଲାକ୍ସେସନ୍ ରୁହେ, କିନ୍ତୁ SEBC ଓମେନ୍ମାନଙ୍କ ପାଇଁ ସମସ୍ତଙ୍କୁ ମିଶେଇକି 5 ଇୟର୍ ରିଲାକ୍ସେସନ୍ ଦିଆହେଇଛି। ଆପଣମାନେ 21 ବର୍ଷରୁ 38 ବର୍ଷ ଯାକେ ଆପ୍ଲାଏ କରିପାରିବେ, ସେଇ ଜିନିଷ ଏଠି ଲେଖା ହେଇଛି, ଦେଖିପାରିବେ। 21ରୁ 38 ଯାକେ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2023କୁ ମାନିକି ହିଁ ଆପଣ ଡେଟ୍କୁ କାଲକୁଲେଟ୍ କରିବେ। ଓକେ, 1 ଜାନୁଆରୀ 2023କୁ ମାନିକି କାଲକୁଲେଟ୍ କରିବେ ନିଜର ଏଜ୍କୁ, 21 ବର୍ଷ କିମ୍ବା 38 ଇୟର୍ସକୁ ନେଇକି କାଲକୁଲେଟ୍ କରିବେ। ଦେନ୍ ଆମର ଡିଜାବିଲିଟି ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ 10 ଇୟର୍ ରହୁଛି ଏକ୍ସଟ୍ରା ରିଲାକ୍ସେସନ୍। ଦେନ୍ ଆମେ ଆଗକୁ ଆଉ ଗୋଟେ ଷ୍ଟେଜ୍ ଆଗକୁ ଗଲେ କେତେ ଟଙ୍କା ପଡ଼ିବ ଏଠି ଆମର ଯଦି ଆପ୍ଲାଏ କରୁଛନ୍ତି ଫର୍ମକୁ ୱିଦାଉଟ୍ ଏନି ଏକ୍ଜାମିନେସନ୍ ଫି, କୌଣସି ଫି ଆପ୍ଲାଏ ଆପଣଙ୍କୁ ପଡ଼ିବ ନାହିଁ। ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ସବୁ ଏକ୍ଜାମ୍ ପାଇଁ ଫ୍ରିରେ ଫର୍ମ ଫିଲ୍ଅପ୍ ପାଇଁ ଆକ୍ସେସ୍ କରିଦେଇଛନ୍ତି। ଓକେ, ଫ୍ରି ଅଫ୍ କଷ୍ଟ ଜିନିଷକୁ କରିଦେଇଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଫି ଏଠି ପଡ଼ିବନି। ଆଣ୍ଡ ଲାଷ୍ଟ ଡେଟ୍ କେବେ? 27 ମାର୍ଚ୍ଚ। ତ ତା ଭିତରେ ଆପଣଙ୍କୁ ବହୁତ କାମ କରିବାର ଅଛି, ଯେମିତିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଯଦି କରିବାର ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିପାରିବେ। ଓକେ, ବାକି ତା ବିଷୟରେ ଡିଟେଲ୍ସ ଅଛି, ତା ପାଇଁ ଭଲସେ ରେଡ଼ି ହେଇଯାଆନ୍ତୁ, ଲେଟ୍ କରିବେନି। ଲେଟ୍ କଲା ମାନେ ସେଇ ପ୍ରୋସେସଟା ଲେଟ୍ ହେଲା ମାନେ ଆପ୍ଲିକେସନ୍ ପ୍ରୋସେସ୍ ବି ଲେଟ୍ ହେବ। ଆପ୍ଲିକେସନ୍ ପ୍ରୋସେସ୍ ଲେଟ୍ ହେଲେ ଆପଣ ଜାଣିଛନ୍ତି କେତେ ପ୍ରୋବ୍ଲେମ୍ ହୁଏ ଲାଷ୍ଟ ମୋମେଣ୍ଟରେ ଜାମ୍କୁ ନେଇକି। ଲାଷ୍ଟରେ ଯେତେବେଳେ ଭ୍ୟାକେନ୍ସିଜ୍ ଦେଖିବେ ନା, ସେତେବେଳେ ଆପଣ ଜାଣିବେ ଯେ ଜିନିଷଟା କେତେ ବଡ଼। ଓକେ, ଦେନ୍ ତାପରେ ଦେଖିପାରିବେ OSSSC.gov.inରେ ଆପଣମାନେ ଆପ୍ଲାଏ କରିପାରିବେ ଜିନିଷକୁ। ଆଣ୍ଡ ଏକ୍ଜାମ୍ କେବେ ହେବ? ଫେବୃଆରୀ ନୋଟିଫିକେସନ୍ ବାହାରିଲା, ଆପଣଙ୍କ ହାତରେ ମାତ୍ର 2 ମାସ ରହିଲା। ଓକେ, ମେ 2023 ମାନେ ମାର୍ଚ୍ଚ ଆଉ ଏପ୍ରିଲ 2 ମାସ ହିଁ ଆପଣଙ୍କ ପାଖରେ ସମୟ ରହିଲା। ଓକେ, ପ୍ରତି ଡିଷ୍ଟ୍ରିକ୍ଟରେ ମେ 2023ରେ ଏଠି ଏକ୍ଜାମ୍ ହେବାକୁ ଯାଉଛି। ଆଣ୍ଡ ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି କେମିତି କ'ଣ ଜିନିଷକୁ ଡାଉନଲୋଡ୍ କରିବେ ଆଡ଼ମିଟ୍ କାର୍ଡ଼ ଆଗକୁ ଯାଇକି, ତାହେଲେ ସେଟା ସେଇ ଲଗ୍ଇନ୍ ID, user ID ଭିତରେ ହିଁ ହେଇଯିବ। କେମିତି ଆପ୍ଲାଏ କରିବେ, ତା ପାଇଁ ବି ଗୋଟେ ଭିଡ଼ିଓ ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବୁ। କ'ଣ କ'ଣ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ କୋଶ୍ଚିନ୍ ଆସିବ, ଦେଖନ୍ତୁ। ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଗୋଟେ ହେବ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଠିକି ରିଟେନ୍ ଟେଷ୍ଟ ହେବ ଓଏମ୍ଆର୍ରେ। ଓକେ, ଓଏମ୍ଆର୍ରେ ଏକ୍ଜାମ୍ ହେବ, ଯେଉଁଟାକି 180 ମାର୍କର ଏକ୍ଜାମ୍ ହେବ। ଏଠି ଦେଖନ୍ତୁ, 180ଟା କୋଶ୍ଚିନ୍ ଆସିବ, 180 ମାର୍କର ଏଠି ଏକ୍ଜାମ୍ ହେବ। ତ ପ୍ରତି କୋଶ୍ଚିନ୍କୁ ଗୋଟେ ମାର୍କ, ସମୟ ହେଉଛି 3 ଘଣ୍ଟା। ଓକେ, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍, ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍। ଆପଣ ଏଇଥିରେ ଯଦି କ୍ୱାଲିଫାଏ କଲେ, ରାଇଟ୍, ପାଖାପାଖି 5300 ପ୍ଲସ୍ ପୋଷ୍ଟ ବାହାରିଛି, ତା ମାନେ ଏହାର 3 ଟାଇମ୍ସ ପିଲାଙ୍କୁ ସିଲେକ୍ଟ କରିକି ନିଆଯିବ। କେଉଁଥିପାଇଁ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ 15,000 ପିଲାଙ୍କୁ ଏଠି ନିଆଯିବ, ସେ ଜିନିଷ ଏଠି ଲେଖା ହେଇଛି। ଦେନ୍ 15,000 ପିଲାଙ୍କ ଭିତରୁ ପୁଣି ଆଗକୁ ଯେଉଁମାନେ ଯିବେ, ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯାହା ବି କଟିବେ। ତ ପ୍ରଥମ ଷ୍ଟେଜ୍ ଏଠି ଆମର କେତେ ହେବ ଦେଖନ୍ତୁ, 180 ମାର୍କର ଏକ୍ଜାମ୍ ହେବ। ସେଥିରୁ ଆପଣ କ୍ୱାଲିଫାଏ ଯେତେ ଅଧିକା ରଖିପାରିବେ। ଇଂଲିଶ ଆସୁଛି, ଓଡ଼ିଆ ଆସୁଛି, mathematics, general knowledge, computer knowledge. ତ ଏଠି ରିଜନିଂ ନାହିଁ। ଓକେ, ରିଜନିଂ ନାହିଁ, ତ ଏଇ ଜିନିଷଟା ଆମେ ଏଠି କ'ଣ କରିପାରିବା? ସ୍କିପ୍ କରିପାରିବେ। ବାକି ରହିଲା ଦେଖନ୍ତୁ ଓଡ଼ିଆ, ମ୍ୟାଥମେଟିକ୍ସ, ଜେନେରାଲ ଜିକେ, ଜେନେରାଲ ଆଉ କମ୍ପ୍ୟୁଟର ନଲେଜ ଆଉ ଇଂଲିଶ, ଏଗୁଡ଼ାକର କେତେ ଇମ୍ପୋର୍ଟାନ୍ସ ରହୁଛି, ଆପଣ ଆଗକୁ ଯାଇକି ସିଲାବସ୍ ଡିଟେଲ ଜାଣିପାରିବେ। ତାପରେ ସ୍କିଲ୍ ଟେଷ୍ଟ ଆସୁଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଠି କେତେ? 50 ମାର୍କର ଆସୁଛି। ଓକେ, ଦେନ୍ ରିଟେନ୍ ଏକ୍ଜାମ୍ ଆପଣ ଯଦି ଦେଖିବେ କେଉଁ ଷ୍ଟାଣ୍ଡାର୍ଡ଼ର ହେବ? ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ହେବ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ର ହେବ ଏଠି, ମାନେ ହାଇସ୍କୁଲ ଲେଭେଲର ହିଁ କୋଶ୍ଚିନ୍ ଆସିବ ଏଠି କୁହାଯାଉଛି, ଯାହା ବି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ କୁହାଯାଉଛି। ଯଦି ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହୁଛି, ତାହେଲେ ମାଇନସ୍ ମାର୍କିଂ କେତେ ହେବ? ମାଇନସ୍ ମାର୍କିଂ ହେବ -0.50, ମାନେ 50% ଏଠି ମାଇନସ୍ ମାର୍କିଂ ହେଉଛି। ତା ସହିତ ମିନିମମ୍ କ୍ୱାଲିଫାଇଂ ମାର୍କ କେତେ? ଏଏସ୍ଓ ଏକ୍ଜାମକୁ ନେଇକି ଯେଉଁ ଟେନସନ୍ ଥିଲା ସମସ୍ତଙ୍କର କ୍ୱାଲିଫାଇଂ ମାର୍କକୁ ନେଇକି, କେତେ କ୍ୱାଲିଫାଇଂ କହିଲେନି, ପରେ ପରେ ପକେଇଲେ, ସେଇ ଜିନିଷ ଆପଣମାନେ ଯଦି ଦେଖିବେ ଏଠି କେତେ ହେଇଗଲା? 30% ଦେଖିପାରୁଛନ୍ତି। କେତେ କାହା ପାଇଁ ଦେଖନ୍ତୁ ତ, minimum qualifying SC, ST, PWD ଆଉ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ କ୍ୟାଟେଗୋରୀ ମାନଙ୍କ ପାଇଁ 30% minimum qualifying mark for candidate ଯେଉଁମାନେ ଅଦର ଦ୍ୟାନ୍ ଏମାନଙ୍କୁ ରହୁଛନ୍ତି, ସେମାନଙ୍କର 35। ମାନେ ନର୍ମାଲ କ୍ୟାଣ୍ଡିଡେଟ୍ ଆପଣ ଯଦି SC, ST, PWDକୁ ଛାଡ଼ି ଦେଇକି ତାହେଲେ 35%, ବାକି ଏଇ ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି ତାଙ୍କ ପାଇଁ 30%। ଓକେ, ବାକି ଆଗକୁ ଯଦି ଆମେ ଦେଖିବା ତାହେଲେ ସିଲାବସ୍, ଏଟା ହେଉଛି ଡିଟେଲ୍ ସିଲାବସ୍ ଦେଖନ୍ତୁ। ତ ଆମେ ଏବେ ଆସିବା କେଉଁ ପାର୍ଟକୁ? ସିଲାବସ୍ ପାର୍ଟକୁ ଆସିବା। ସିଲାବସ୍ କ'ଣ ଏକ୍ଜାମରେ ରହିବ ଦେଖନ୍ତୁ। ଇଂଲିଶରେ ଭର୍ବସ୍, ଟେନ୍ସ, ମୋଡାଲ, ଆକ୍ଟିଭ, ଆଗରୁ ଯେଉଁ ଏକ୍ଜାମରେ ଯାହା ବି କିଛି ପଢ଼ିଛନ୍ତି ସେଇ ସେମ୍ ଜିନିଷ ହିଁ ରିପିଟ୍ ହେବ। ଲାଷ୍ଟ ଏଠି ପାସେଜ୍ ବି ଗୋଟେ ଆସୁଛି, ଦେଖିପାରିବେ। ଓଡ଼ିଆରେ କ'ଣ ଆସୁଛି? ଓଡ଼ିଆରେ ଗ୍ରାମାର ହିଁ ଆସୁଛି। ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ, ଏସବୁ ଗ୍ରାମାର ଏସବୁ ସେକ୍ସନ୍ ଆସୁଛି। ଏଇଟା ସୁଭାଶିଷ ସାର୍ ଆପଣଙ୍କୁ କ୍ଲିୟରଲି ବୁଝେଇବେ ଆଗକୁ ଯାଇକି। ଦେନ୍ ଏଠି antonym, synonym, correction of common errors, 40 ମାର୍କର ଆସୁଛି ନା କୋଶ୍ଚିନ୍, ତ ଦେଖିପାରୁଥିବେ ଏଇଟା କେତେ ଇମ୍ପୋର୍ଟାଣ୍ଟ ହେଇପାରୁଛି ଏଠି। ଦେନ୍ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ୍, HCF, LCM, ଏଗୁଡ଼ା ସବୁ ସୁଭାଶିଷ ସାର୍ ଆପଣଙ୍କୁ ଡିଟେଲ୍ସରେ ବୁଝେଇବେ। ଡିଟେଲ୍ସ ସିଲାବସ୍ ଡିସ୍କସନ୍ ଆଉ ଥରେ ଆସିବ। ଜିକେ ପାର୍ଟ ଯେହେତୁ ଆମେ କଭର କରିବା, ଜିକେରେ ଦେଖିପାରୁଥିବେ ସେମିତି ପଲିଟି, ଇକୋନୋମିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି କିଛି କଭର କରାହେଉନି। Important date, events, personalities, geographical facts, states, countries କ'ଣ ସେଗୁଡ଼ା କଭର କରାହେଉଛି। ବୁକ୍ସ ଆଉ ଅଥର ବି ଏଠି ଆସିଯାଉଛି। ଏଗୁଡ଼ା ସବୁ ଦେଖିପାରିବେ କ'ଣ ଗୋଟେ ଜେନେରାଲାଇଜ୍ କରାହେଇଛି, ସେମିତି ପୁରା ଡେପ୍ଥକୁ ଯାଇନାହାନ୍ତି ଜିକେକୁ ନେଇକି। ଦେନ୍ କମ୍ପ୍ୟୁଟର ନଲେଜରେ MS Windows, introduction of Windows, MS Office, Word, PowerPoint, Excel ଆଉ ଆକ୍ସେସ୍, ଏଗୁଡ଼ା ସବୁ ବେସିକ୍ ଜିନିଷ, ଏହା ପାଇଁ ୱରିଡ୍ ହେବେନି। ଦେନ୍ ରହିଲା କ'ଣ? ଦେନ୍ ଆପଣ ଦେଖିପାରିବେ ଯେ ଆମର କେତେ କ୍ୱାଲିଫାଏ କରିକି ନିଆଯିବ ଆଗକୁ ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ ପ୍ରିଲିମ୍କୁ। Candidates will be shortlisted at the rate three times the number of vacancy advertised. Three times ଆପଣଙ୍କୁ ଏଠି କ୍ୱାଲିଫାଏ କରାଯିବ ଆଗକୁ ଯାଇକି। ଆଣ୍ଡ ଦେଖିପାରିବେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆଗକୁ ଯାଇକି ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ କ୍ଲିୟର କରୁଛନ୍ତି, 15,000 ପିଲା ଯେଉଁମାନେ ଯିବେ ଆଗକୁ ନେକ୍ସଟ ଷ୍ଟେଜ୍କୁ, ସେମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟ ରହିବ ସେଥିରେ କ'ଣ କ'ଣ ଆସିବ ଦେଖନ୍ତୁ। ସେଥିରେ ମିନିମମ୍ କ୍ୱାଲିଫାଇଂ ଅଛି କେତେ? 40%, ମାନେ 50 ମାର୍କରୁ ଆପଣଙ୍କୁ 20 ମାର୍କ ରଖିବାକୁ ହିଁ ପଡ଼ିବ। କ'ଣ କ'ଣ ଆସିବ ସିଲାବସ୍ରେ? MS Windows ଆଉ MS Office ଏଇଗୁଡ଼ା ଆସିବ। ଅଫିସରେ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, access, ଏଇଟା ସବୁ ପୁରା ଭଲସେ କଭର କରାହେଇଛି। କଭର କରା ବି ହେବ ଆଉଥରେ ପୁରା ଡେଡିକେଟେଡ଼ଲି ପିଲାଙ୍କ ପାଇଁ। ଦେନ୍ ସରିଗଲା ସବୁ। 5000 ପ୍ଲସ୍ ପୋଷ୍ଟ ବାହାରିଛି, ତ 5000 ପୋଷ୍ଟ ମାନେ 100%, ତ ସେଇ ହିସାବରେ 125% ଏଠି ନିଆଯିବ ପିଲାଙ୍କୁ ସିଲେକ୍ଟ କରିକି। ଆପଣ ଯଦି ସେକେଣ୍ଡ ଷ୍ଟେଜ୍ ବି କ୍ଲିୟର କରିଯାଉଛନ୍ତି ସ୍କିଲ୍ ଟେଷ୍ଟ, ତା ମାନେ ନୁହଁ ଆପଣ ଜବ୍ ପାଇଯିବେ। ଓକେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ 5000 ଜାଗାରେ ଆପଣ ମାନିକି ଚାଲନ୍ତୁ, ଯଦି ଆମେ ଦେଖିବା ଏଠି ପାଖାପାଖି 1700, ଓକେ, 1700 ନାହିଁ, ଏଇଟା ହେଉଛି 1200, ମାନେ 5100, ପାଞ୍ଚ 1200 1300 ଭଳିଆ ଆସିଯିବ। କେତେ? 25% ଆସିଯିବ। 1250 ଆସିଯିବ 5000 ଯଦି ମୁଁ ମାନୁଛି 25%। ଦେନ୍ ସେଇ କେସ୍ରେ 5300 ପ୍ଲସ୍ 1270 80 ଯାହା ବି ଆମର 25% ଏକ୍ସଟ୍ରା, ମାନେ ହେଇଯାଉଛି 5300, 200, 5500, 1000, 6500। 6500ରୁ 6600 ପିଲାଙ୍କୁ ସିଲେକ୍ଟ କରାଯିବ। ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ପଛ ଆଡ଼ୁ ଯେଉଁମାନେ ରହିଯାଇଥିବେ, ମେରିଟ୍ ଲିଷ୍ଟ ଆମର ଲାଷ୍ଟରେ ଆସିବ, ସେମାନେ କଟିଯିବେ। ତ I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ ମୁଁ ଯାହା କହୁଛି। ଯଦି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଫାଇନ୍। ଦେନ୍ ରେଜଲ୍ଟ କେଉଁଠି ଆସିବ? ଏଇ ୱେବସାଇଟ୍ରେ ଆସିବ, ଆପଣ ଜାଣିପାରୁଛନ୍ତି। ସବୁଠୁ ୱେଟିଂ ପାର୍ଟ ଯେଉଁଟା ଥିଲା, କେତେ ଭ୍ୟାକେନ୍ସିଜ୍ ଆସିଛି। ଭ୍ୟାକେନ୍ସିଜ୍ ଏଠି ଦେଖିପାରୁଥିବେ, ସବୁଠୁ ହାଇଏଷ୍ଟ 3099 ଆସିଛି। କେଉଁଥିରେ? ଆମର ଜୁନିୟର ଆସିଷ୍ଟାଣ୍ଟରେ। ଓକେ, ଜୁନିୟର ଆସିଷ୍ଟାଣ୍ଟରେ 3099 ଆସିଛି। ଆଣ୍ଡ ସବୁ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରୁଥିବେ, କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସିଜ୍ ଆସିଛି। ବରଗଡ଼ରେ 38 ଆସିଛି, ଦେନ୍ ଗଞ୍ଜାମରେ 60ଟା ଆସିଛି, ଦେଖିପାରୁଥିବେ। କଳାହାଣ୍ଡିରେ 46ଟା ଆସିଛି।
ଓକେ, ହାଇଏଷ୍ଟ ଗୁଡ଼ା ମୁଁ ଥରେ ଥରେ ପଢ଼ି ନେଉଛି। କେଉଁଝରରେ 42 ଆସିଛି। ଦେନ୍ ଏପଟେ କେଉଁଠି ଆସିଛି? ମୟୂରଭଞ୍ଜରେ 57 ଆସିଛି। ଦେଖନ୍ତୁ, ସବୁ ଏମିତି ସବୁ କ'ଣ କରାଯାଇଛି, ସବୁ ପୋଷ୍ଟ ବାହାରିଛି। ଓକେ, ସବୁ ପୋଷ୍ଟ ବାହାରିଛି। ପୋଷ୍ଟ ଗୁଡ଼ା ମୁଁ ଏଇଟା କ'ଣ ଅନରିଜର୍ଭ ପଢ଼ିଦେଲି, ଆଉ ଥରେ ମୁଁ ଭଲସେ କହିଦେଉଛି। ଦେଖନ୍ତୁ, ସେମିତି ତ ଏତେ କମ୍ କମ୍ ପୋଷ୍ଟ ବାହାରିବନି, ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଏଠି 140 ଆସିଛି। 140 ଆସିଛି କେଉଁଠି? 140 ବରଗଡ଼ରେ ଆସିଛି। ଦେନ୍ 126 କେଉଁଠି ଆସିଛି? 126 ଆସିଛି ଆମର ଏଠି ବଲାଙ୍ଗୀରରେ ଆସିଛି। ଏଇଟା ସବୁ ପୋଷ୍ଟ ଦେଖିପାରିବେ। ଗଞ୍ଜାମରେ 278 ଆସିଛି। ସବୁଠୁ ଅଧିକା କେଉଁଠି ଆସିଲା? 278। 278 ପରେ ଆଉ କେଉଁଠି ଅଧିକା ଅଛି କି ନାହିଁ। 149 ଦେଖିପାରିବେ, ସୁନ୍ଦରଗଡ଼ରେ ଆସୁଛି। ନିଜ ନିଜ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଖିନେବେ, କେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମିତି ଆପ୍ଲାଏ କରିବେ। ଦେନ୍ ଏଠି ଦେଖିପାରିବେ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେଉଁଠି କ'ଣ କ'ଣ ପୋଷ୍ଟ କେତେ ଆସିଛି। ସବୁଠୁ ହାଇଏଷ୍ଟ ଦେଖିପାରିବେ 150 ବାଲେଶ୍ୱରରେ ଆସିଛି। 172 କେଉଁଠି? କଟକରେ ଆସିଛି। କଟକରେ 172, ଗଞ୍ଜାମରେ 169 ପୋଷ୍ଟ ଆସିଛି। ନିଜ ନିଜର ଡିଷ୍ଟ୍ରିକ୍ଟ ଦେଖିବେ ଆଉ ତାପରେ କାମ କରିବେ। 178 କେଉଁଠି? ମୟୂରଭଞ୍ଜରେ ଆସିଛି। ଫାଇନ୍, ଏମିତି ସବୁ ପୋଷ୍ଟ ଆସିଛି। 2297 ଏଠି ଆସିଛି ଆମର ପିଇଓରେ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟରେ ଆମର କେତେ ଆସିଛି? 3099 ଆସିଛି। ଟୋଟାଲ ପୋଷ୍ଟ କେତେ ଆସିଛି? ଟୋଟାଲ 5396। ଓକେ, ତ ଏତେ ବଡ଼ vacancy, one of the highest ମାନେ ଆମେ କହିପାରିବା vacancy ever in Odisha recruitment history। ତ ଯେହେତୁ ଏତେ ବଡ଼ ଭ୍ୟାକେନ୍ସି ବାହାରିଛି, ଯେକୌଣସି ୱେରେ ବି ହଉ ଆପଣ ପଢ଼ିବେ, ଜିନିଷକୁ କ୍ଲିୟର କରିବେ, କାହିଁକିନା ୟାଠୁ ବଡ଼ ଅପରଚ୍ୟୁନିଟି ବହୁତ ରେୟାର ଆସେ। ଓକେ, ବହୁତ ରେୟାର ଆସେ ୟାଠୁ ବଡ଼ ଅପରଚ୍ୟୁନିଟି। ତ ସେଇଥିପାଇଁ ଆମେ ଆପଣମାନେ ଯେମିତି ମାନେ ବ୍ୟସ୍ତ ବିବ୍ରତ ରହିବେ, ସେଥିପାଇଁ ଆମେ ବି ସବୁବେଳେ ବ୍ୟସ୍ତ ବିବ୍ରତ ରହିବୁ। ଅଲରେଡ଼ି ଆପଣଙ୍କ ପାଇଁ ପ୍ଲାନ୍ କରାହେଇଛି ଏଠି ଆରମ୍ଭ ବ୍ୟାଚ୍। ଓକେ, ପୁରା ଡିଟେଲରେ ଆପଣମାନଙ୍କୁ ସବୁ ଜିନିଷ ଏଠି କଭର କରାଯିବ। ଆମେ ଯାହା ଯାହା ଜିନିଷ କଭର କରୁଛୁ, GK, math, reasoning, math, Odia, English, ସବୁ ଜିନିଷ ଆପଣଙ୍କର ଏଠି କଭର ହେବ। ଆମେ ଅଲରେଡ଼ି ଗୋଟେ ଜିନିଷ ପ୍ଲାନ୍ କରିଦେଇଥିଲୁ ପ୍ରିଭିୟସ୍ ସିଲେବସ୍ ହିସାବରେ ଲେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି, ବଟ୍ ଫାଇନାଲି ଆମେ ସେ ସବୁ ସିଡ୍ୟୁଲ୍କୁ ଚେଞ୍ଜ କରିକି ଦେଖିପାରୁଥିବେ ଟିଚର ଏଇମାନେ ସବୁ ଆମର ରହିବେ, ଏଇସବୁ ଜିନିଷ ଆପଣଙ୍କର କଭର କରିବେ। ଫାଇନ୍, ତ ପ୍ରାଇସିଂ କେତେ ଆସୁଛି? 999 ଆସୁଛି। ଲଞ୍ଚ ଅଫରରେ ଆପଣମାନେ ଜଏନ୍ କରିପାରିବେ 50% ଡିସକାଉଣ୍ଟର ସହିତ। ଆଣ୍ଡ ଆଗକୁ ଯାଇକି ଆମର ଟେଷ୍ଟ ସିରିଜ୍ ବି ରହୁଛି। ଟେଷ୍ଟ ସିରିଜ୍ ଆପଣଙ୍କୁ କେତେ ପଡ଼ିବ? 399 ଟଙ୍କା ପଡ଼ିବ। ଓକେ, ଦୁଇଟା ମିଶିକି ଆପଣଙ୍କୁ 1400 ଟଙ୍କା ପଡ଼ିଥାନ୍ତା, କିନ୍ତୁ ଆପଣ କମ୍ବୋରେ କିଣିଲେ ଆପଣ ତାକୁ କେତେରେ କିଣିପାରିବେ? 1299 ଟଙ୍କାରେ କିଣିପାରିବେ। ଓକେ, 1299ରେ କିଣିପାରିବେ। ତ ଏଇଟା ଥିଲା ଆମର ଟୋଟାଲ୍ ଡିଟେଲ୍ସ। କେଉଁଠି ଆପଣ ଆକୁ ପାଇବେ? ଏଜୁଜ୍ଞାନ ଆପ୍ଲିକେସନରେ ପାଇବେ। ଏଜୁଜ୍ଞାନ ଆପ୍ଲିକେସନକୁ କେମିତି ଇନଷ୍ଟଲ୍ କରିବେ ଦେଖିନିଅନ୍ତୁ। ଏଠି ଏଜୁଜ୍ଞାନ ଆପ୍ଲିକେସନ ପ୍ଲେ ଷ୍ଟୋରକୁ ଯିବେ, ଇନଷ୍ଟଲ୍ କରିକି ଏଠି ଆପଣ ପାଇପାରିବେ ଏଇ ବ୍ୟାଚ୍ ଏଠି ପାଇପାରିବେ। ଏ ବ୍ୟାଚ୍କୁ ଯାଇକି ଏଠି ବାଏ ନାଉ କଲା ମାନେ ଆପଣଙ୍କୁ କୋଡ଼୍ ୟୁଜ୍ ହେଇକି 999 ଟଙ୍କାରେ ଆପଣ କୋର୍ସକୁ କିଣିପାରିବେ। ସୋ ଏଇଟା ଥିଲା ଟୋଟାଲ୍ ଡିଟେଲ୍ସ ଆମର ପିଇଓ କୋର୍ସ, ପିଇଓ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ଯଦି କାହାର କିଛି କ୍ୱେରିଜ୍ ରହୁଛି, ମୁଁ ଏଠି ନମ୍ବର ଗୋଟେ ମେନସନ୍ କରୁଛି, ସେ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ସେ ନମ୍ବର ହେଉଛି 966966855811 2। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ ଆଣ୍ଡ ଯାହା ବି ଆପଣଙ୍କ କ୍ୱେରିଜ୍ ରହୁଛି ତାକୁ ପଚାରିପାରିବେ। So thank you, thank you all of you. I hope ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲରେ ହିଁ ହେବ। ଭଲସେ ପଢ଼ାପଢ଼ି କରନ୍ତୁ। All the best, take care.